Your body. Hi friends, good morning. ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍କେଟ୍ କ୍ରିଏସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ହି ମଜାଦାର ହେବାକୁ ଯାଉଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ ଓ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜି ବହୁତ ମଜାଦାର ହେବ। ଆମେ ବର୍ତ୍ତମାନ ଦୁଇ ଜଣ ଚାଲିଛୁ ସ୍କୁଟିରେ। ତ ପଛରେ ସେମାନେ ଆସୁଛନ୍ତି। ତ ତମର ଅଭିଯୋଗ କ'ଣ କୁହ ଅଶୋକ? ତାର ଅଭିଯୋଗ କିସ? ତ ଫ୍ରେଣ୍ଡସ୍, ଆମେ ପାଖାପାଖି ସେ ଜାଗା ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବୁ। ତ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଆମେ ସେଇ ଜାଗା ଯାଇକି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଜି ପହଞ୍ଚି ଯାଇଛେ ତାଳବରେଇ ଛକ। ଏଇଠୁ ଆଉ ଅଳ୍ପ
ବାଟ ରହିଲା।
ରହିଲା ଆମେ ଯେଉଁ ଜାଗାକୁ ଯାଉଛୁ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆଜିକାର ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍।
ହଁ ଭାଇ, କିଛି କୁହ। ଆମର ଜ୍ଞାନ ଭାଇ, କିଛି କୁହ। କୋଉଠି ପହଞ୍ଚିଲେ, କିସ କଥା, କେରକ ଲାଗିଲା ଏକ୍ସପିରିଏନ୍ସ?
ମୁଁ ତ ଦେଖାଯାଉନାହିଁ।
ହଉ, ଥଣ୍ଡା ଆଉ ତୋ ପାଇଁ ଥଣ୍ଡା ଅଣାଇଛି। କି ଜାଣିଛୁ କେତେ ଟଙ୍କା?
100 ଟଙ୍କା ଗୋଟେ ଅଛି ମୋର। 100 ଟଙ୍କା ଦରକାର।
ଆମେ ଦେଇପାରିବାନି। ତୁ ମାଲିକ ଅଛି, କିଛି ନାହିଁ। ମାଲିକ ଅଛି, କିଛି ନାହିଁ।
मार ले भाई, मार ले, ले ले, मार ले भाई, मैं पीछे होके खड़ा हूँ, मार ले मेरी।
କିଛି ନାହିଁ। ହଁ, ନେଇଯା। ବେ, ଏଇ ଗୋଟେ ଟଙ୍କା ଜଣ ଖାଇବା ନା ଭାଇ? ଭାଇ, ଗୋଟେ ଟଙ୍କା ଜଣ ଖାଇବା ନା? ଏଇଟା ଜଣ ଖାଇବା ନା? ଆଉ ଗୋଟେ ନେ, ଆଉ ଗୋଟେ ନେ।
ଆଉ ନାଇଁ।
କିସ ନାହିଁ? କିସ ପଇସା ଦେ ମାଲିକ। ଆଡ଼ଗଳି ପେଟ ଭିତରେ ଗଳେ ଥଣ୍ଡାଟାକୁ। ଡିଗ୍ରୀ ରିଜର୍ଭ ଅଛି।
ହଁ, ତୋ କିସ ଅଛି?
ମୁଁ ଆଣିଛି ଆଉ। ନା, କିଛି ନାହିଁ, କିଛି ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଜାଗା। ତ ଫ୍ରେଣ୍ଡ, ଦେଖନ୍ତୁ ଆଗରେ ସମୁଦ୍ର। ତ ମୁଁ ସେଠି ଯାଇକି ଦେଖାଉଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଠି ଆମେ ଆସିଛୁ। ଇଏ ହେଉଛି ବଗଦା ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର ଜାଗା। ସମୁଦ୍ର ଢେଉ କେତେ ଜୋରରେ ଆସୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ତାପରେ ଗାଧେଇବା, ପୁଣି ମଜା ନେବା।
ତ ଭାଇ, କ୍ୟାମେରାମ୍ୟାନ୍ ଭାଇ, ଏବେ କୁଆଡ଼େ ଯିବେ?
ଆମେ ଯିବା ଏବେ। ଆମେ ଫାଇନାଲ ଏବେ ଚଷମାଟା ଖୋଲି ନାଉଳାର ଦେଖାଯାଉଛି। ଫାଇନାଲ ଆମେ ବଗଦା ବିଚ୍ ପହଞ୍ଚିଛେ। ଫାଇନାଲ ଆମେ ବଗଦା ବିଚ୍ ପହଞ୍ଚିଛେ। ଏବେ ଯିବା ଇକୋ କ୍ୟାମ୍ପକୁ। ଇକୋ କ୍ୟାମ୍ପ ଗଲେ ଆସ, ସବୁ ଇକୋ କ୍ୟାମ୍ପକୁ ଯିବା।
ହଁ, ସବୁ ଇକୋ କ୍ୟାମ୍ପ ଯିବା ଖାଲି।
କେଡ଼ିକି ଯିବା, କେଡ଼ିକି ଯିବା? ଏଇ ଇକୋ କ୍ୟାମ୍ପ, ଇକୋ।
ଦୁବଲାଗଡ଼ି କ୍ୟାମ୍ପ।
ନା, ଇକୋ ଯିବା, ଇକୋ। ତ ଏବେ ସବୁ ଆମେ ଚାଲିଲୁ ଇକୋ କ୍ୟାମ୍ପକୁ।
अरे नहीं, अरे नहीं।
ये है ब्लॉगिंग वीडियो।
मनीष कौशल।
मैं हूँ हीरो।
ଫେରିଛି ଫଗୁଣ।
ए भोसड़ी अभी हिंदी है।
बोल बोल।
हीरो में कोई फीलिंग्स इमोशन कुछ नहीं है।
कुछ नहीं है, बस।
तेरा सब कुछ है, दिखाई दे रहा, नीचे से चल रहा है।
साला कमजोर समझ रहा है क्या?
ट्यूबवेल है, पानी है।
पानी।
ये इस ट्यूबवेल में पानी आ रहा है क्या?
पानी है, आ रहा है।
थोड़ा हिलाओ, थोड़ा हिलाओ। ए, आ रहा है।
पानी है।
पानी का टेस्ट कीजिए।
फिर से बोल, फिर से बोल।
बुलाएंगे।
बुलाएंगे।
पिलाएंगे दारू।
ओ अलेम, सुन सुन अलेम।
ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଖରା ହେଇଛି ଆଉ ଖରାରେ ଚାଲିବାଟା କେତେ କଷ୍ଟ। ଭାଇ, କେତେ ଲାଗୁଛୁ?
हमको हिंदी थोड़ा कम आता है, तो इसलिए मेरा मजाक उड़ा रहा है।
अलीम, एक फोटो खींचना, तू बस कैमरा धर रहा है।
टिपी नहीं खोल रहा है, फोटो खींच रहा है।
ଏଇ ଅଶୋକ କହୁଛି ଠିପି नहीं ଖୋଲ रहा है, ଠିପି ढक्कन में। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଜୋରରେ ଖରା ହେଇଛି। ଖାଲି ତ ଆମେ କଳା, ଏ ଖରା ପଡ଼ିଲା ଆମେ ଦେଖାଯାଉ।
ତଥାପି ଆମର ଟୋକା ମାନଙ୍କର ତାର ସରୁନି। ଛନ ଛନ ତାଙ୍କର।
ଆମେ ଏବେ ଯାଉଛୁ ସେଇ ଇକୋ କ୍ୟାମ୍ପକୁ, ଆପଣଙ୍କୁ ବି ଦେଖିବା କେତେ ସୁନ୍ଦର ଜାଗା।
ମୁଁ ଏଠି ଚଷମା କଳା ଦେଖାଯାଉଛି ବାସ୍, ଆଉ ଚଷମା ପିନ୍ଧିକି ଦେଖାଯିବି ନା, କଳା ସଫା ଦେଖାଯାଉଛି।
ତ ସେଇଠି ପହଞ୍ଚିକି କଥା ହଉଛି।
ଇଏ ହେଉଛି ଇକୋ କ୍ୟାମ୍ପ ରାସ୍ତା। ଆମେ ରାସ୍ତା ପାଇନଥିଲୁ, ଭୁଲିକି ସମୁଦ୍ର କୂଳ ଧରି ଯାଇଥିଲୁ। ଏବେ ପୁଣି ପଛୁ ଫେରି ଆସିକି ଚାଲିଛୁ।
ଏ ଲେଖା ଅଛି ନୋ ଏଣ୍ଟ୍ରି ୱିଦାଉଟ୍ ପରମିସନ୍।
ବାଗଦା ସି ବିଚ୍।
ବାଗଦା।
ବଗଦା।
ତ ଇଏ ହେଉଛି ସେଇ ରାସ୍ତା। ଏ ପାର୍କଟା ନୂଆ ହେଇଛି ନା, ତିଆରି ଚାଲିଛି।
ହଁ, ସବୁ ଦେଖାଯାଉଛି।
ମୁଁ ସେଇଥିପାଇଁ ଆମର ଚଷମା ପିନ୍ଧି ପକେଇଛି, କଳା ଦେଖାଉଥିଲି, କ୍ୟାମେରା ସଫା ଦେଖାଯାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା।
ଏ ଅଲିମ, ଏଇପଟେ ବୋଧେ ସମୁଦ୍ରକୁ ରାସ୍ତା ଅଛି ନା? ହଁ।
ତ ଫ୍ରେଣ୍ଡ, ଇଏ ହେଉଛି ସେଇ କ୍ୟାମ୍ପ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଭାଇ ଆମର ଫଟୋ ଉଠେଇବାରେ ବ୍ୟସ୍ତ।
ଅଲିମ ଭାଇ ଆଉ ଜଣେ, ଆଉ ଅଲିମ ଭାଇ ଆଉ ଜଣେ ଠିଆ ହେଇବ, 2 ଜଣ ଠିକ ରହିବେ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ୟା ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଇଏ ଆମର ଦୁଇ ଭାଇ ଫଟୋ ଉଠେଇବାରେ ପୁରା ବ୍ୟସ୍ତ।
ବ୍ୟସ୍ତ।
ଭାଇ, ଜାଗାଟା କେମିତି ଲାଗୁଛି?
ଜାଗା ବଢ଼ିଆ।
ବଢ଼ିଆ।
ବଢ଼ିଆ ବଢ଼ିଆ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଏବେ ତ ଖରା ଅଛି, କିନ୍ତୁ ଜାଗାଟି ବହୁତ ସୁନ୍ଦର ହେଇଛି। ଆହୁରି କାମ ମଧ୍ୟ ଚାଲିଛି ଏପଟେ। ତେବେ ଆମେ ଉପରକୁ ଯିବା, ତ ଚାଲନ୍ତୁ।
ଫାଇନାଲି ଏବେ ଉପରକୁ ଚଢୁଛେ। ବହୁତ ଗରମ ହେଇଛି ବାଲି। ଓହୋ। ଏଇଟା ଇକୋ ମାନେ ସୋଲର ଲେଖା ହେଇଛି।
ଏଗୁଡ଼ା କି ସାର୍? ଏଗୁଡ଼ା ବି ଭଡ଼ା? ହଁ, ବାପରେ।
ବଢ଼ିଆ ହେଇଛି କିନ୍ତୁ।
ହଁ ଭାଇ, ସିଙ୍ଗଲ ଡବଲ ନାଇଁ ବଢ଼ିଆ ନା?
ସିଙ୍ଗଲ ଆଉ ଦି ଜଣ ଲାଗି ବଢ଼ିଆ।
ଗରମ ବି କରିବନି ନା?
ନା।
ମାନେ ସେଇଥିପାଇଁ ନାଁଟା ଲାଗିଛି ଇକୋ କ୍ୟାମ୍ପ ନା, ପୁରା କ୍ୟାମ୍ପ ଟାଇପ୍ର ହେଇଛି।
ଫ୍ୟାନ୍ ଫ୍ୟାନ୍ ସବୁ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା।
ଭିତରେ ଟିକେ ଦେଖା।
ଏ ହେଉଛି କ୍ୟାମ୍ପ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କ୍ୟାମ୍ପ ବି ଅଛି। ଆଉ ରୁମ୍ର ବ୍ୟବସ୍ଥା ମଧ୍ୟ ଅଛି। ବାହାରୁ ଆସିଥିବା ଲୋକମାନେ ଏଠି ରୁମ୍ ମଧ୍ୟ ନେଇକି ରହିପାରିବେ। ଓ ଆଉ ପାଖରେ ମଧ୍ୟ ସମୁଦ୍ର ଅଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ବର୍ତ୍ତମାନ ଉପରେ ଆସି ଅଛୁ। ତଳେ ଆମର ସାଙ୍ଗମାନେ ସବୁ ବସିଛନ୍ତି, ଫଟୋ ସୁଟ୍ ହେଉଛୁ। ଓଇ!
ଅଶୋକ! ମାର ମାର।
ଅଶୋକ। ବହୁତ ହି ଖରା ହେଇଛି, ଗରମ ବି ମଧ୍ୟ ବହୁତ ଜୋରସେ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତଳକୁ ଯିବା। ଉପରେ ତ ଜାଗା ଗୁଡ଼ା ଦେଖିଲ, ଏବେ ତଳକୁ ଯିବା। ତଳେ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରି ପୁଣି ଯିବା ସମୁଦ୍ରକୁ। ସମୁଦ୍ରରେ ଗାଧୁଆ ଅଛି, ତାପରେ ଘରକୁ ଫେରିବା।
ଏଠି ଭଲ ସୁବିଧା ବି ଅଛି, ଗରମ ପାଇଁ ପଙ୍ଖାରେ ସୁବିଧା ଅଛି। ସବୁ ଭାଇମାନେ ଆମର ରେଷ୍ଟ କରୁଛନ୍ତି ଏବେ।
ବହୁତ ମାନେ ଏତେ ରସିକ, ଗୋଟେ ସୁ ପିନ୍ଧିଛି ହେଲା କି ଆହୁରି ଗୋଟେ ଏଇ ତା ବ୍ୟାଗରେ ଆଉ ଗୋଟେ ସୁ ଅଛି। ଦେଖ ଭାଇମାନେ ଦେଖ, ଆଉ ଆହୁରି ଗୋଟେ ସୁ ଅଛି। ତାହେଲେ କେତେ ବଡ଼ ସେ ରସିକ, ହେଇ ଗୋଟେ ସୁ ରଖିଛି, ହେଇ ଗୋଟେ ପ୍ୟାଣ୍ଟ, ସେ ପ୍ୟାଣ୍ଟଟା ପିନ୍ଧିବ କି ଟିକେ ସାର୍ଟ ଏଇ।
ଆଉ ଲେଡିଜ ଗେଞ୍ଜି ପିନ୍ଧିକି ଆସିଛି ଷ୍ଟୋନ ବାଲା।
ଏଇ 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 ରସିକ।
ଆଉ ଗୋଟେ ଲେଡିଜ ଗେଞ୍ଜି ପିନ୍ଧିକି ଆସିଛି ଷ୍ଟୋନ।
ଆଁ? ଆଉ ଗୋଟେ ଏଇ ମୋ ଭାଇ, ଇଏ ମୋ ଭାଇ, ଆଉ ଇଏ ଫଟୋ ଉଠେଇତେ ଆସିଛି ଏଠିକି। ଆଉ କେମିତି ଲାଗୁଛି ଭାଇ ତମକୁ ଫଟୋ ଉଠେଇଲା ବେଳେ?
ଭଲ ତ ଲାଗୁଛି, ବହୁତ ଗରମ କରୁଛି, ମୋ ମୁହଁଟା ଖାଲି କଳା, କିଛି ଦେଖାଯାଉନି।
ଆଚ୍ଛା। ଇଏ ଭାଇ ଆମର କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ସିଜ୍ ଫଟୋଗ୍ରାଫର। ସାର୍ କର ତୁ ଦେ, ମୁଁ ତ
ଖରା ଠିଆ ହେଇଛି ଫଟୋ ପାଇଁ, କାଠର ଠିଆ ହେଇଛି, କାଳିଆ ପେଚାର ଦେଖାଯାଉଛି।
कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଇଏ ଆମର ଆଳୁଆ ଫଟୋ ଉଠୁଛି।
ତୁ ତ ଆସୁନାହିଁ କ୍ୟାମେରାର।
ହ୍ୟାଲୋ।
ଏଇଟା ଗୋଟେ ସରପ୍ରାଇଜ ଥିଲା ଆପଣଙ୍କ ପାଇଁ, ତ ସେଥିପାଇଁ ଆମେ କହିନଥିଲୁ, ଏକ୍ସାଇଟମେଣ୍ଟ ହେଇକି ରଖିଦେଇଥିଲୁ। ଦେଖନ୍ତୁ ଏ ସୁନ୍ଦର ପରିବେଶ।
My eco camp, I love my eco camp.
I love my eco camp. Eco
camp.
Eco camp.
ମାର ମାର ମାର, ଗୋଟେ ରିଲ୍ କରିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଏବେ ରିଲ୍ସ କରିବେ।
ହିରୋ ଗଲା, ହିରୋ ଗଲା, କ୍ୟାମେରାମ୍ୟାନ୍ ଗଲା।
ତ ବ୍ଲଗିଂ ପାଇଁ ବି ବହୁତ ସୁନ୍ଦର ଜାଗା, ରିଲ୍ସ ପାଇଁ ବି ବହୁତ ସୁନ୍ଦର ଜାଗା, ବୁଲାବୁଲି ପାଇଁ ବି ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଆମେ ଏବେ ଫେରି ଯାଉଛୁ। ତ ଏବେ ଆମେ ଫେରି ଯାଉଛେ, ବୁଲାବୁଲି ସରିଗଲା, ବହୁତ ଖରା ହେଇଛି। ଏବେ ସମୁଦ୍ର କଡ଼କୁ ଯିବା, ସେଠି ଗାଧେଇ ଗୁଧାଇ ପୁଣି କିଛି ଲଞ୍ଚ କରି ପଳେଇବା।
ହ୍ୟାଲୋ।
ମିଟିଂ ହଉଛୁ, ମତେ ଏତେ ଗରମ ହେଲା, ବଡି ହଟ୍ ହେଇଗଲା। ମୁଁ ମୋବାଇଲ ଦରକାର ଏରୋପ୍ଲେନ୍ ମୋଡ ହେଉଛୁ, ମୁଁ ବି ଏରୋପ୍ଲେନ୍ ମୋଡ ହେଉଛି।
Your body is too hot. ତ ସାଙ୍ଗମାନେ, ବହୁତ ହି ଗରମ। ତ ଯେଉଁମାନେ ଆସୁଛନ୍ତି ପୁରା ସକାଳୁ ଆସିବେ, 9ଟା ବେଳକୁ ପଳେଇବେ, କିନ୍ତୁ ଏ ଖରାରେ ଆସିବେନି, ବହୁତ ଗରମ, ହୁଲିଆ ଚିହ୍ନି ପାରିବେନି।
ସେ ଜାଣିଛି ଭାଇରେ, ପୁରା ବୋବାଲ ଗରମ।
ଆସିବେ ଯଦି ଉପର ବେଳି ଆସିବେ, ଠିକ୍ ଅଛି।
ଆସିବେ ନହେଲେ।
ସକାଳୁ ପୁରା ମର୍ଣ୍ଣିଂ।
ମର୍ଣ୍ଣିଂ ପୁରା, ହଁ।
ଏଇ ରିଲ୍ କରେ।
5ଟା
ତ ଫ୍ରେଣ୍ଡସ୍, ଇକୋ କ୍ୟାମ୍ପ ବୁଲା ହେଇଗଲା, ବର୍ତ୍ତମାନ ଯିବା ସି ବିଚ୍ରେ ଗାଧୁଆ ହବ। ତ ଚାଲନ୍ତୁ ସେଠି ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖୁଥିବେ ବ୍ଲଗିଂ ସବୁ ମାନେ ଅଲଗା ପ୍ରକାର, କିନ୍ତୁ ଆମଟା ଟିକେ ଅଲଗା ପ୍ରକାର। ଏ ଖରାର କେତେ ଡିଗ୍ରୀ ହେଇଛି ଖରା?
ଇଏ 45, 50।
50 ଡିଗ୍ରୀର ଦେଖନ୍ତୁ, ଆମ ଟୁକା ଗୁଡ଼ା କିଛି ହେଉଛନ୍ତି ଆଗରେ ଟିକେ ଆଗରେ ଦେଖିବା ପରେ, କିନ୍ତୁ ଏବେ ଟିକେ ଆମେ ଆମ ଆଡ଼େ କହୁଛେ। ତ ମାନେ ଖରା କିଛି ମାନୁନାହାନ୍ତି, ଢାଳେଇ ଫାଳେଇ ନାଳେଇ ରିଲ୍ କରା ଚାଲିଛି, ପ୍ଲସ୍ ଫଟୋ ଉଠା ଚାଲିଛି। ଭାଇ ତାଙ୍କର ଅଲଗା ପ୍ରକାର ସବୁ ବାହାରୁଛି ପାୱାର ସବୁ, ମାନେ କିଛି ଷ୍ଟାମିନା ସବୁ।
ତ ଚାଲନ୍ତୁ ତାଙ୍କ ପାଖକୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସାଙ୍ଗମାନଙ୍କ ପାଖରେ। ଇଏ ପୁରା ଝାଳେଇ ଗଲେନି।
ପୁରା ଗରମରେ ଝାଳେଇ ହେଇଛନ୍ତି।
ସିରିୟସ୍। ଯାହା ହଉଛି ମତେ ପଚାର।
ତ ଏବେ ଗାଧେଇବା ନା?
ଗାଧେଇବା ମାନେ ହୁଡୁ ହୁଡୁ ପାଣିରେ ଗାଧେଇବା।
भाई, नहाएंगे ना अभी? अभी नहाएंगे ना?
अभी नहाएंगे, जा रहे हैं अभी समुद्र को, इसके लिए नहाने जा रहे हैं।
ठीक है।
बहुत इधर गर्मी है।
ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ସାଇଡ଼୍ରେ। ତ ଦେଖନ୍ତୁ ସମୁଦ୍ରର ଲହରୀ। ଚାଲନ୍ତୁ ଦେଖିବା ସମୁଦ୍ର କୂଳକୁ ଯାଇକି।
ଏଇଠି ଟିକେ ଶାନ୍ତି ଲାଗୁଛି, ବହୁତ ଥଣ୍ଡା ଲାଗୁଛି ଏଠି ଝାଉଁ ବଣରେ।
ମୋର ପୁରା ଅବସ୍ଥା ପୁରା ସିରିୟସ୍ ଅଛି, ମତେ କେହି କିଛି କହିପାରିବନି। ଯାହା ହଉଛୁ ସେଟା ମତେ ପଚାର। ମାନେ ଏଠି ଆସିକି ଯାହା ମୁଁ ହଇରାଣ ହଉଛୁ ସେଟା ମତେ କୁହ। ଆଗ ଲାଗି ମାରା ପିଛୁଆଡ଼େ।
ଦେଖା ତାରା।
ଦିନ ଜଣେ ଟିକେ ଆସନି, ଆଇବ ତ 4ଟା ବେଳେ ଆସ, ଯଦି ଫଟୋ ଫଟୋ ଉଠେଇବା।
ନହେଲେ ପୁରା ମର୍ଣ୍ଣିଂରୁ ପୁରା ଭୋର ଭୋର ଆସିବେ।
ଭୋରରୁ ଆସ, ସୂର୍ଯ୍ୟ ନ ବାହାରିବା ପୂର୍ବରୁ।
9ଟା ବେଳକୁ ଜୋରେ ପଡ଼ିବ।
ଗାଧେଇବା ପାଇଁ ଇଚ୍ଛା ଅଛି।
କ୍ୟାମେରା ଯଦି ବନ୍ଦ କରିବୁ, ମୁଁ ପ୍ୟାଣ୍ଟ ଖୋଲିକି ଗାଧେଇ।
रुको जरा, सबर करो। बोला धक्का मुक्की नहीं करने का।
ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ସମୁଦ୍ର ଢେଉ, ଅଶାନ୍ତ ସମୁଦ୍ର, କେହି ଲୋକଙ୍କର ଦେଖା ନାହିଁ, ଖାଲି ଆମେ ଯାହା ଅଛୁ। ପୁରା ଅଶାନ୍ତ ସମୁଦ୍ର, ପୁରା it's type of a desert, ମରୁଭୂମି। ଦେଖନ୍ତୁ ଭ୍ୟୁଜଟା ବଢ଼ିଆ ଆସୁଛି, ମସ୍ତ ଭ୍ୟୁ ଆସୁଛି। ତ ଇଏ ହେଉଛି ବଗଦା ସି ବିଚ୍, ଧୁବଲାଗଡ଼ି ପାଖରେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଏମିତି ଖରାରେ ଆସନ୍ତୁନି, ନହେଲେ ଆମ ଭଳି ପୁରା ବହୁତ ହନ୍ତସନ୍ତ ହେବେ। ତ ଏବେ ଆମେ ସବୁ ଫ୍ରେଣ୍ଡ ମାନେ ଗାଧୋଇବା ପାଇଁ ରେଡ଼ି ହେଉଛନ୍ତି।
ପାଣି ଯଦି ବାହାରି ଜାଗା ତ ଗାଁ
ଏଠି ଆମର
ଗାଧୋଇବା ପାଇଁ ରେଡ଼ି ହେଉଛନ୍ତି, ପୁରା ଗରମରେ ଝାଳେଇ ଯାଇଛନ୍ତି ଖାଲି ସମୁଦ୍ର।
ଖାଇ ଦେଇକି ସମୁଦ୍ର ଗାଧେଇବା, ଡ୍ରେସ୍ ଚେଞ୍ଜ କରିକି ଘରକୁ ପଳେଇବା।
ତ ଫଟୋସୁଟ୍ରେ ଏବେ ବହୁତ ବ୍ୟସ୍ତ ଆମର। So guys, come and enjoy. ए आबेद भाई, तू जाता नहीं क्यों रे?
जाता अभी खाने का टाइम होगा, बहुत भूख लग गया है, इसके लिए अभी जा रहे हैं और ये भी लेकर आ रहे हैं अभी खाने का।
हाँ।
दारू गर्मी लग रहा है बहुत।
सब लेके आ जाना, बहुत गर्मी कर रहा है।
बहुत ज़्यादा गर्मी है, इसलिए पानी भी खाता हूँ, पानी लेके आने वाले हैं अभी।
तो दो चार बोतल ले आना पानी।
चार पाँच बोतल दारू की।
ତ ଏମାନେ ବାହାରିଗଲେ ବର୍ତ୍ତମାନ ଖାଇବା ଆଣିବା ପାଇଁ। ତ ଖାଇକି ପୁଣି ଗାଧେଇବା, ବହୁତ ଜୋରରେ ଭୋକ ଲାଗେ। ତୁ ଗାଧ। ତ ଫ୍ରେଣ୍ଡସ୍, ଏବେ ସମୁଦ୍ର ପାଖକୁ ଯାଉଛୁ ଆମେ। ଦେଖନ୍ତୁ, ସମୁଦ୍ର ପାଖକୁ ଯିବା, ଏନ୍ଜୟ କରିବା। ସେମାନେ ଖାଇବା ନେଇକି ଆସିଲେ ପୁଣି ଖାଇକି ଗାଧେଇବା। ଚାଲନ୍ତୁ, ସମୁଦ୍ର ଏହାକୁ ଟିକେ ଛୁଇଁଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଆସିଯାଇଛି। ତ ଏବେ ଟିକେ ଲଞ୍ଚ କରିଦେବା କିଛି, ତାପରେ ଗାଧେଇବା। ତ ଭାଇ ପୁରା ବହୁତ ଜୋରସେ ଭୋକ ନାହିଁ, ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ଚିକେନ ମୁଢ଼ି। ମୋ ପାଇଁ ବାଡ଼।
ଏବେ ଖାଇବା, ଖାଇସାରି କଥା ହେବା। ଏବେ ମୁଁ ବି ଖାଇବା ନେଇ ଆସିଲି, ଚିକେନ ମୁଢ଼ି। ତ କିଛି ଖାଇଦେବା, ତାପରେ ସମୁଦ୍ରରେ ଗାଧେଇକି।
ଫାଇନାଲ ଆମେ ବହୁତ ଫଟୋ ସୁଟ୍ କରିକି ଥକିଗଲେ, ଖାଇଲେ ଲାଷ୍ଟର। ଆଉ ତା ରାନ୍ଧିଛନ୍ତି ସେଠି ଦେଇଥିଲେ, ବହୁତ ରାଗ କରିଛନ୍ତି, ଖାଇ ହଉନୁ। ଏ ଗରମରେ ଆଉ ରାଗକୁ ପୁରା ଜଳି ଯାଉଛି। ଆଉ କାଳିଆ ପତା ଦେଖ, ସେଇଠି ଭିଡ଼ିଓ କରୁଛି, ଏପଟେ କର। ସେ କେତେ ରାଗ, ଲାଷ୍ଟରେ ଶୁଖିଲା ମୁଢ଼ି ଯିବ।
କେତେ ରାଗ ହେଇଛି? कितना झाल हुआ है?
मैं जाऊं तो पहले।
टाइम ହେଇଗଲାଣି ବର୍ତ୍ତମାନ 1:45। खाना खाने के बाद फिर नहाने जाएंगे। ये समुद्र का लहर चला गया। ବାଲି ବହୁତ ଜୋର ତାତିଛି, ପାଦ ରଖି ହଉନି ୟା ନା। ତ ଫ୍ରେଣ୍ଡସ୍, ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଯିବା ଗାଧୋଇବାକୁ। ତ ଚାଲନ୍ତୁ, ଏବେ ଯିବା ସମୁଦ୍ର କୂଳକୁ।
तेरी खातिर मैं दुनिया में बदनाम हूँ।
ଗାଧେଇ ପଡ଼ିଥିଲେ ଆଉ ତମେ ଫଟୋ ବି ଉଠେଇ ପାରିନଥାନ୍ତ। ନିଆ ନା ଜ୍ଞାନ ପୁରା। ବର୍ତ୍ତମାନ ଆଣ୍ଠିଏ ପାଣିରେ ପହଞ୍ଚି ଯାଇଛି। ତ ଅଲିମ ସେପଟେ ଗାଧଉଛି, ଏପଟେ ଜ୍ଞାନ। अलीम, ये जो धूप है, कैसा लग रहा है? हाँ? ସେଟା ଜାଲ ବସେଇଛନ୍ତି ହଁ? ନାଇଁ, ଏତେ ବାଟ ଯିବାନି, ଆଉ ଯିବୁ ସେଠିକି ନା। ତ ଆମର ଭାଇମାନେ ସେପଟେ ଅଛନ୍ତି, ଆସିନାହାନ୍ତି, ଖାଉଛନ୍ତି। ତ ଏଇ ଯେ କ୍ୟାମ୍ପଟାରେ ଖାଉଛନ୍ତି, ସେମାନେ ଆସିଲେ ତାଙ୍କ ସହ ମିଶିକି ଗାଧେଇବୁ। ତ ଭାଇ ଦିଲ୍ଲୀପ ଭାଇ ନାକି ଆଉ ଆବେଦ ଗାଧଉନ କି ନାଇଁ?
ତା ସାଙ୍ଗରେ ଯିଏ ଆଇଛି, ତା ସାଙ୍ଗରେ ଯିଏ ଆଇଛି, ସେ ତାକୁ ଭୁଲ ଭାଷା ହନୁମାନ ମୁଇଆ।
କୋଉ ଜାଗାର ତୁ ନ ପାଇଲାର ଉଠଉଛୁ।
समुंदर में नहाने का कुछ मजा ही कुछ दूसरा है।
ହଁ, ନେଇ ସେଟା ଫିଙ୍ଗି ଦେବୁ, ସେଟା ଫିଙ୍ଗି ଦେବୁ। ଆମେ ଗାଧୋଇବା ପାଇଁ ଆସୁଛୁ, କିନ୍ତୁ ଆଗକୁ ପାଣି ହଉନି। ଏଥର ମାଛର ଡାଉଲ ଡାଉଲ ହଉଛି। ଠିଆ ନା ଠିଆ ନା, କେତେ ପାଣି ହଉଛି ଦେଖି। ଠିଆ ଠିଆ, କେତେ ପାଣି ହଉଛି ଭାଇ। ବର୍ତ୍ତମାନ ଆଣ୍ଠୁ ବି ଆମର ଫୁଲ ହେଇନି ପାଣି, ଆଉ ଗାଧୋଇବା କେରେ? କେନ୍ ଶୋଇଛୁ? ସୁଇମିଂ ପୁଲ ନା ଭାଇ, କହୁଛି ସୁଇମିଂ ପୁଲ ଶୋଇଛି। ହଁ, ମାର ବାଲି ଖାଇଯିବୁ। ତ ଫ୍ରେଣ୍ଡସ୍, ଆମର ଢେଉ ଏବେ ଆସୁନାହିଁ, ତ ବହୁତ କଷ୍ଟ ହେଉଛି ଗାଧୋଇବା ପାଇଁ। ତେଣୁ ଚାଲ, ଯେତେ ବାଟ ପାଣି ନାହିଁ ସେତେ ବାଟ ଚାଲ। ଆହୁରି ଆଗକୁ ଯାଉଛନ୍ତି, ଯେହେତୁ ପାଣି ଅଳ୍ପ ଅଛି। ତ ଚାଲନ୍ତୁ ଯିବା, ଆମେ କ'ଣ କରୁଛନ୍ତି ଦେଖିବା। ये भाई यहाँ लटक गई। पानी है ना नहाने के लिए? आइए देखे ରହୁଛି अरे तो भाई के रहो देख। नहीं, पकड़ना है तू साला जलपरी है क्या? ଆଉ ଫିଙ୍ଗି ଦିଅ। ଜଲପରି, ଜଳ ପାରା ନା। ବା, ଇଆଡ଼େ ଆହୁରି ପାଣି କମ ହେଇଗଲାଣି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଜି ପହଞ୍ଚି ଯାଇ ସମୁଦ୍ର ପୁରା ଅଧା। ଦେଖନ୍ତୁ, ଆମ କୂଳ ବି ପାଉନି ଆମେ। ତ ଏବେ ଯିବା ଆମେ ଆଗରେ ଯିବା।
ଏବେ ସମୁଦ୍ରର ବାଟ ପାଉନା ଏବେ। ଏବେ ଇଏ ଲଗେଇବା କି?
ସମୁଦ୍ର ମଝିରେ
GPS ଲଗା।
GPS ଲଗେଇବା ନା ନା, ଏବେ ସାର୍କ ମାଛ ବାହାରିବାର ସମ୍ଭାବନା ବହୁତ ଅଛି। ସାର୍କ ମାଛ ଯଦି ବାହାରିଲା
ତ ମୁଁ ଆପଣ ଦେଖୁଛି, ଆମର ଇଟା ରହିଲାନି ଆଉ ସେପଟେ କେତେ ବାଟ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବହୁତ ବାଟ।
ବୁଡ଼ିକି ବେକ ଯାଇ ପାଣି କରିଦେ, ଏବେ ବେକ ଯାଇ ପାଣି ହେଇଗଲା।
ତ ଆହୁରି ଆଗକୁ ଯିବା। ଏମାନଙ୍କୁ ମୁଁ କହୁଛି ପଳେଇବା, କିନ୍ତୁ ଏମାନେ କେହି ମାନୁନାହାନ୍ତି। ଏଇ ଶଳାଟା ଜମା ମାନୁନି।
ସାର୍କ ମାଛ ଦେଖିବା ସେଇଥିପାଇଁ।
ସେ ମାଛ ଧରିବ ସେଠି। ତ ଚାଲନ୍ତୁ ସେଠି ପହଞ୍ଚି।
ଯଦି ଆମେ ବୁଡ଼ି ଯିବା, ଏଇ ଭିଡିଓ ଆମ ପ୍ରମାଣ।
ଆଗରେ ଦେଖାଯାଉଛି ବାଡ଼ି, ସେଠି ଜାଲ ଅଛି। ଆମେ ସେଇଠିକି ଯିବା ବର୍ତ୍ତମାନ ମାଛ ଧରିବା ପାଇଁ। ସେଠି ମାଛ ନିହାତି ଥିବ, ଜାଲ ବସିବ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚିଗଲୁଣି ସେ ଜାଲ ପାଖାପାଖି। ଆଉ ଅଳ୍ପ ସମୟରେ ପହଞ୍ଚିବୁ।
ପାଖାପାଖି ଆମେ ଆଉ ଅଳ୍ପ ସମୟ ଚାଲିବା ବାଟେ ଆମେ ପହଞ୍ଚିବା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ, ଇଣ୍ଡିଆ।
ତାପରେ ଅଷ୍ଟ୍ରେଲିଆରୁ ଶ୍ରୀଲଙ୍କା ଯିବାର ମୋର ପ୍ଲାନିଂ ଅଛି, ଦେଖାଯାଉ କ'ଣ ଅଛି।
କନ୍ୟାକୁମାରୀ, ତାପରେ ଚାଲିଯିବୁ।
ଆମେ ଏବେ ଚାଲିଥିବା, ସମୁଦ୍ର ନ ସରିଲା ଯାଏଁ ଚାଲିଥିବା।
ତ ଏଇ ପାଖେ ଆସିଲେଣି, ଆଉ ଅଳ୍ପ ବାଟ ଅପେକ୍ଷା କରନ୍ତୁ ସେଠି।
ଆଉ ଟିକେ, ଆଉ ଟିକେ।
ଆପଣ ବି ଯଦି ଅଷ୍ଟ୍ରେଲିଆ ଯିବା ନାଗି ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗ ଦିଅନ୍ତୁ, କଣ୍ଟାକ୍ଟ କରନ୍ତୁ ଆର୍କେଡି କ୍ରିଏସନ।
ଦେଖ, ମୁଁ ନେଇଯିବ ନା।
ଯଦି ଆର୍କେଡି ଫେରିଲା ତ, ଯଦି ଆର୍କେଡି ଏଇ ମିଶନର ଯଦି ଫେରିଲା ତ ଆପଣ
ତ ଦେଖନ୍ତୁ, ପାଣି ଆମର ଏଇ ସବୁ ତାରି ଆଣ୍ଠୁ ଫୁଲ।
ଇଏ ପାଣି ଦେଖନ୍ତୁ ପୁରା
ଆଣ୍ଟେ ଆଣ୍ଟେ।
ପାଣି।
ଭାଇ, ଗୋଟେ ସାର୍କ ମାଛ।
ତ ଚାଲନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ସମୁଦ୍ର କୂଳ ରହିଲାନି କେତେ ବାଟରେ। ଆମେ ବର୍ତ୍ତମାନ ପୁରା କହିବାକୁ ଗଲେ ମଝି ସମୁଦ୍ର ହେଇଗଲୁଣି। ତ ଏଇ ପହଞ୍ଚିଗଲେ ପାଖାପାଖି ଜାଲ। I ସେ ଦେଖାଯାଉଛୁ ନା, ହାଣିଦେମି ଗୋଟା ଗୋଟା ବୋଲି। ଏଇଠି ଦେଖିଚା।
ଫାଇନାଲି ଆମେ ମାଛ ପାଖରେ ପହଞ୍ଚି ଯାଇଛୁ।
ତ ଦେଖିବା।
ଭାଇ ଆମର ଜାଲ ଟେକିବେ, ଦେଖାଯାଉ କଣ ଅଛି ଜାଲରେ।
ମାଛ।
ଜାଲ ନାଁରେ, ମାଛ ନାଁରେ ମୋ ବାଳ ଅଛି। ହଁ, ଚିଙ୍ଗିଡ଼ି, ଚିଙ୍ଗିଡ଼ି ପାରେ ଓ ଲାନ୍ତି ଚିଙ୍ଗିଡ଼ି କେଟେ।
ଦେଖ ଦେଖ, ବର୍ବାଦ ହେଇଯିବ। ଏତେ ବାଟ ଆସିଛେ, ମାଛ ନାହିଁ ନା।
ପୁରା ଲୋକ ଆସିକି ଆମକୁ ଜେଲ ନେଇ ନେବେ, କସ ଆମ ଜାଲରେ ହାତ ମାରୁଛ କଣ?
ମାଛ ଆସିନାହାନ୍ତି। ତ ଫାଇନାଲି ଗୋଟେ ମାଛ ଜାଲରେ ଲାଗିଛି, ଆମେ ପାଇଯାଇଛୁ।
କିନ୍ତୁ ପଚା।
ଶିଳା ମାଛ ନା?
କିନ୍ତୁ ପଚା ମାଛ।
ଲାଗି ବହୁତ ସମୟରେ ସେ ଜାଲ ବାଲା ଆସିନାହିଁ, କାଟିଦେ। ସେ ଅଲିମ କହିଥିଲା କାଟିବା ନାହିଁ, ଅଲିମ ଟିକେ ଲେଟ୍ ହେଇଗଲା। ଆଉ ନାହିଁ, ଏତେ ବଡ଼ ଜାଲଟା ମାଛ ନାହିଁ। ଲାଗୁଛି ସମୁଦ୍ର ମାଛ ଆଜି ଷ୍ଟ୍ରାଇକ୍ କରିଛନ୍ତି।
ଏ ଜାଲ ମାଛ ଝାଡ଼ା ହେଇକି ଲଗା ହେଇଛି।
ଜାଲ ଡେଇଁଲାନି, ବାଡ଼ ଡେଇଁବା ଅଭ୍ୟାସ ଅଛି। ଏ ଜାଲ ଡେଇଁବା ଅଭ୍ୟାସ କେତେ ଅଛି ନା? ଆଉ ମୁଁ ଯିମିନି। ହଁ, ମାଛ ତା ମା ହେଇଛି।
ସମୁଦ୍ର ଢେଉ ଆସିଛୁ। ଇଏ ତାର ଆହୁରି ମନ ମାନୁନି, ଆହୁରି ଆଗକୁ ଯିବ।
लोग हमको गांड मारा रहा है।
वो बोला कि और आगे जाएगा, आगे जाएगा तो उसको माछ पकड़ने
हमको मारने से ही दम लेगा।
उसको मछली पकड़ने में बहुत आराम मिलता है, उसको सब मिलता है। तो हम लोग जा रहे हैं उसके पास, तो वो तो
हम श्रीलंका जा रहे हैं।
वो तो जाल डेंग गया।
ओए, ଜାଲ ଟେକି ଦେଖ କେଠି ଥିବ।
ପଳିଆ, ଢେଉ ଆଇଲା, ମୋ ମୋବାଇଲ ଉଦାଇଯିବ, ପଳିଆ ପଳିଆ।
ମାନେ ଏଗୁଡ଼ା ଭାଗ ହେଇଥାଏ ଜାଣିଛ ସମୁଦ୍ର।
ଏଇଟା ମାଛଟା ନା ଭାଇ, ଆମର ଗୋଟେ ମାଛ ଲାଗିଯାଇଛି ନାଇଁ, ସେ ପାଇଛି, ସେଟା ଖୋଲୁଛୁ, ଆମେ ତା ପାଖକୁ ଯିବା।
और थोड़े से दूर में ऑस्ट्रेलिया नजर आ रहा है।
तो देखो, और भी कितना दूर है।
ମାଛ ପାଇଛି, ବଗଥୁଣ୍ଡା ମାଛ।
ହେ ଲୋକ ଜାଲର କାନି ପିଟିବ ତତେ।
ମାଡ଼ ଖାଇଗଲା ଆମର କିଛି ଆମ ଘରେ ଚିହ୍ନିନି।
ଆମେ କହିବା ତ ଜାଲ ବାଲା ନା। ଏ ଗୋଟେ ମାଛ ନିହାତି ଜାଲରେ ପାଇଯାଇଛି, ବହୁତ ସମୟ କଷ୍ଟ କଲା ପରେ ପାଇଛି। ସେ ମାଛଟା ଦେଖାନା ଟିକେ ଅଲି। पकड़ लिया, पकड़ लिया।
ନା, ଏଇଟା ଲାଗିଛି, ରିସେଣ୍ଟ ଲାଗିଛି।
ଦେଖ ତ, ମାଛ ଧରିବାର ମଜା କିଛି ଅଲଗା। ମାଛ ଲମ୍ବା କର। ମାଛ ନାଁ କିସ?
ମାଛ ନାଁଟା କିସ?
ବଗଥୁଣ୍ଟିଆ।
ବଗଥୁଣ୍ଟିଆ।
ହଁ, ଏଟା ବଗଥୁଣ୍ଡା ମାଛ।
ଦେଖନ୍ତୁ।
ଏଇ କଥା ଛୋଟ।
ଏରକ ଏରକ ଉଳା ଏରକ। ତ ଆପଣ କିଛି କହିବେ?
ମୁଁ କହିନି ବାଳ, ଘରକୁ ଚାଲ ଜଲ୍ଦି। କିଛି ବାଟ ଗଲେ ଆମେ ଅଷ୍ଟ୍ରେଲିଆରେ ପହଞ୍ଚିଯିବା। ଯଦି ଅଷ୍ଟ୍ରେଲିଆ ନ ପହଞ୍ଚିବା, ଏ ଭାଇ ଦାୟୀ।
ବର୍ତ୍ତମାନ ଇଣ୍ଡିଆ କ୍ରସ୍ କରିଗଲେଣି, ଇଣ୍ଡିଆ ହାଇ ସାଇଡ୍ ଦେଖାଯାଉଛି। ये मछली ले जाएगा क्या? ତ ଫ୍ରେଣ୍ଡସ୍, ଏଇଠୁ ଆମେ ପୁଣି ପଛକୁ ଫେରି ଯାଉଛୁ, ଆଉ ଚାଲି ପାରିଲୁନି, ଥକିଗଲୁ।
ଧଳା ଦେଖାଯାଉଛି ନାଇଁ କିସ?
ଧୀରେ ଧୀରେ ଢେଉ ବଢୁଛି।
ପାଣି ଭିତରେ ଦେଖ, ଧଳା ଦେଖାଯାଉଛି, ଉଠିବାରେ
ସୁଲଟା ନାଇଁ ସୁଲଟା।
ମାଛଟା କି? ଯିବା ନା?
ତ ଧୀରେ ଧୀରେ ଢେଉ ବଢ଼ିବା ଲାଗିଛି, ତ ଆମେ ଏବେ ପଛକୁ ଫେରିଯିବୁ।
କିସଟା ଗୋଟେ ବଡ଼ ମାଛ କି?
ନା, ସେଟା ସୁଲଟା।
ସୁଲଟା ନା?
ହଁ।
ଚାଲ ଚାଲ, ପଳେଇ ଆସ।
ତ ଏବେ ଫେରିଯିବା ପଛକୁ। ତ ଏବେ ଆମେ ଫେରି ଯାଉଛୁ ପୁଣି। ଏ ଯେ ଗଛ ଦେଖାଉ, ସେତେ ବାଟ ଯାଇ ଯିବା। ବହୁତ ବାଟ ଚାଲି ଆସିଥିଲେ ମଜାରେ ମଜାରେ। ତ ଫ୍ରେଣ୍ଡସ୍, କୂଳ ଧରିବା ପାଇଁ ଆହୁରି ବହୁତ ବାଟ ଅଛି, ପୁରା ଥକିଗଲେଣି ଆମେ ଚାଲି ଚାଲି। ପାଖାପାଖି 2-3 କିଲୋମିଟର ଆମେ ଆଗକୁ ଚାଲି ଯାଉଛୁ, ପୁଣି ଏବେ ଫେରିଲା ବେଳକୁ ଆଉ ଯାଇପାରୁନୁ। ବାସ୍, ଆଉ ଚାଲି ହେଉନି ଭାଇ।
ତାର ତ ଆଣ୍ଠୁ ବୁଡୁନି ବୋଲି ଚାଲିଛି, ମୋର ଆଣ୍ଠୁ ବୁଡ଼ି ଯାଉଛି, ଟେକି ପାରୁନି।
ରାବଣ ପାଖକୁ ଯିବା।
ଫାଇନାଲି ଆମେ ପୁରା ସମୁଦ୍ର କୂଳ ପହଞ୍ଚିଗଲୁ। କି ମାଛ?
ମାଛଟା।
ମାଛ।
ଉଠା ଉଠା ଉଠା, ଉଲ୍ଟ ଉଲ୍ଟ।
କାମୁଡ଼ି ଦବ।
ନା, ଉଲ୍ଟ କାମୁଡ଼ିବନି।
ନାହିଁ, ଏଟା କଇଁଛଟା।
ଚାଲ, ଏଟା କଙ୍କଡ଼ା ଖୋଳପା।
ହଁ।
କଙ୍କଡ଼ା ଖୋଳପାଟା।
ଏଟା ନାହିଁ, ଖରାପ।
ଏଟା ମାନେ ତଳଟା ଖାଇଦି।
ଦେଖନ୍ତୁ, କଙ୍କଡ଼ା ଗଳି ଗଲା।
फ्रेंड्स, ए भाई, तेरा फोटो खींचना नहीं बंद हुआ?
खत्म नहीं हुआ।
खत्म नहीं हुआ। फोटो बहुत अच्छा प्लेस। ये कौन सी जगह है भाई? गाड़ी बहुत अच्छा प्लेस है।
ठीक है।
बहुत अच्छा मजा आया। ये बच्चे भी लिए इधर से पकड़ा।
ଭାଇ, ତ ଶଳା କହିଥିଲି ନା ସେଠିକି ଯିବୁ, ଗାଧେଇ ପାରୁନି ତ ଦେଖି।
ତୁ
ଇଏ ତାର ମାରି ଚାଲିଛି ହେଲା।
ସେ କିସ କରିବ?
ଏଇ ଏଇ, तुझे मैं बोला थोड़ा नीचे जा, ये डिस्प्ले में नहीं आ रहा है, थोड़ा पीछे जाना चाहिए था।
मैं खराब हो गया।
କ୍ୟାମେରା ଖରାପ हो गया।
यही
ବାଣ୍ଡ ବନ୍ଦ କର।
ଗୋଟିଏ ବର୍ଷର ବାଣ୍ଡ ବନ୍ଦ ହେଇଗଲା।
अबे कितना मजा आया आज।
मजा बहुत आया। फोटोग्राफ ने हमारे बहुत फोटो उठाए हैं।
तो उसे थोड़ा धन्यवाद बोलो।
इसलिए बहुत बहुत धन्यवाद, बहुत बहुत शुक्रिया। और दूसरा नेक्स्ट पार्टी मेरा तरफ से चिकन रोस्ट होएगा, उसके साथ में दो बोतल दारू 3 लीटर वाला।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିକାର ବୁଲାବୁଲି ସରିଗଲା, ତ ଏବେ ଘରକୁ ଫେରି ଯାଉଛି। ए, ଆମେ भाग क्या? ए, रुक रुक, जाएंगे, सब साथ में जाएंगे। ସେଠି ଛିଡ଼ା ଲାଗେନି। ହଁ।
ତ ଫ୍ରେଣ୍ଡ, ଆମେ ଫେରି ଚାଲିଛୁ। ସେମାନେ ଏଠି ଛିଡ଼ା ହେଇଛନ୍ତି। କିଛି ହେଲା? ଟାଟା ଗ୍ଲୁକୋ।
ତ ଫ୍ରେଣ୍ଡ, ଏଇଠି ଆମେ ଗୋଟେ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ବହୁତ ଗରମ।
ଗରମର ଗରମ ଥଣ୍ଡା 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 ନିଏ, ଗରମ ଥଣ୍ଡା।
ଏ ଚିଲ୍ ନାହିଁ, ଭୋଲ୍ଟେଜ୍ ନାହିଁ କହୁଛନ୍ତି, ଆଉ କିଛି ହଁ।
ଫ୍ରେଣ୍ଡ, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆଜ ବହୁତ ହେଇଗଲା ଆଜିକାର ବୁଲାବୁଲି, ଏଣ୍ଟରଟେନମେଣ୍ଟ। ରାସ୍ତା ଜାମ୍। ଏ ଭାଇ, ସାଇଡ୍ କରିଦିଅ, ଆମେ ଟିକେ ବାହାର ଯାଏ।
ଓଏ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ। ଆଜିକାର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।